ନମସ୍କାର ସମସ୍ତଙ୍କୁ। ଆଉ ଗୋଟେ ଏପିସୋଡରେ ସାର୍ଙ୍କୁ ଆଜି ସେକେଣ୍ଡ ଟାଇମ୍ ଆମେ ମିଟ୍ କରିଛୁ, ସାର୍ ସହିତ ଟାଇମ୍ ଟିକେ ସ୍ପେଣ୍ଡ କଲୁ। ଆଉ ମୁଁ ଗତ ଭିଡ଼ିଓରେ ଯେଉଁ କହିଥିଲି, ଆପଣମାନେ ସମସ୍ତେ କେତେ ଭଲ ପାଇବା ଦେଲେ। ଆଉ ସାର୍ ବହୁତ ଭଲ, ତାଙ୍କର ଯେଉଁ ଫିଲ୍ମରେ ଅଲଗା, ରିଅଲ ଲାଇଫରେ ଅଲଗା। ମୁଁ ପୁରା ମୋ ନିଜେ ମୁଁ ଜାଣିପାରିଲି ଯେ ସାର୍ କେତେ ସଫ୍ଟ ମାନେ ରିଅଲ ଲାଇଫରେ, କିନ୍ତୁ ଫିଲ୍ମରେ ଯେଉଁ ଭିଲିଆନ କରୁଛନ୍ତି, କିଏ ଭୟ କରନ୍ତୁ ନାହିଁ, ହେଲା। ଆଉ ତ ଆସନ୍ତା ମାନେ ସାର୍ଙ୍କୁ ଟିକେ ମୁଁ ଗୋଟେ ବିଷୟ ପଚାରିବି ଆଉ ତାପରେ ଆମେ କଥା ହେବା। Hello sir.
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ଆଜି ଏମାନେ ସମସ୍ତେ ଆସିକିରି ମୋର ଯୋଉ AWM film ଆସୁଛି, ସେଥିରେ ଗୋଟେ କିଛି କ୍ରାଉଡ ଡବିଂ ଥିଲା, ଯୋଉଟା କି ଆମେ ମିସ୍ କରି ଯାଇଥିଲୁ। ହେଇଥିଲା, କିନ୍ତୁ ଫିଲ୍ମଟା ଟ୍ରିମ୍ ହେଲା ପରେ ଟିକେ ଦରକାର ପଡ଼ିଲା ସେ ଡବିଂର। ତ ଭାଇ ମୁଁ କହିଲି, ସେ ପୁରା ତିନି ଚାରି ଜଣ ଭାଇଙ୍କୁ ନେଇକି ଫଟାଫଟ ପଳେଇ ଆସିଲେ। ମୁଁ ତ ଭାବି ବି ନଥିଲି ଯେ କୋଚିରେ ମତେ ଓଡ଼ିଆ ପିଲା ଏତେ ମିଳିଯିବେ, ଡବିଂରେ ବି ସାଥ ହେଇଯିବ। So thank you so much.
Sir. ଆଚ୍ଛା ସାର୍, ଆଉ ଗୋଟେ ମୋର ଗୋଟେ ପ୍ରଶ୍ନ। କୋଚିରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ବହୁତ ବଢିଆ ଲାଗୁଛି।
ୟାର କ୍ଲାଇମେଟ କେମିତି ଲାଗୁଛି?
ବହୁତ ବଢିଆ।
ନାଇସ୍।
ମାନେ ଟିକେ ବୋଧେ ଗରମ ଦିନରେ ଟିକେ ବେଶୀ ଗରମ ହବ, କିନ୍ତୁ ତଥାପି ବି ମାନେ ଯେହେତୁ ପଲ୍ୟୁସନ ବହୁତ କମ ଅଛି କୋଚିରେ, ମାନେ ମୁଁ ତ ରାସ୍ତା କୋଉଠି ଖରାପ ହବାର ଦେଖୁନି।
ହଁ, ହଁ।
ଏଠି ତ ଧୂଳି ଧୂସର ନାହିଁ। ହଁ, ଖାଇବା ପିଇବା ବି ବଢିଆ, ସବୁ କଥା ବଢିଆ ଅଛି ଏଠି। ଲୋକ ସବୁଠୁ ବେଷ୍ଟ ହେଲା ଏଠି ଲୋକମାନେ ବହୁତ ଶାନ୍ତ ଅଛନ୍ତି, ମାନେ ବିଲକୁଲ ଚିଲ୍ଲାନ୍ତିନି। ମାନେ ଏଠି ବାହାରକୁ ରୋଡକୁ ଗଲେ ହର୍ନ ବି ବହୁତ କମ ବଜାନ୍ତି ବୋଧେ, ମାନେ ଗାଡି ଫାଡି। ସୋ ବହୁତ ଭଲ ଏନଭାୟରନମେଣ୍ଟ, ବହୁତ ବଢିଆ।
Thank you so much, sir. ଆଉ ସାର୍ ଏବେ ଏବେ ଆସିକି କୋଚିର କେତେଟା ବିଷୟ ଜାଣିପାରିଲେ। ତ exactly Odisha to Kerala compare to better than Kerala Kochi. ତ ବହୁତ ଭଲ ଏଇଠି। ଆଉ ମୋର ଗୋଟେ ଭାଗ୍ୟ
ତ ସେ ବିଷୟରେ ମୁଁ କହୁନାହିଁ କି ଓଡ଼ିଶାଠୁ ଭଲ ନା ନାହିଁ। କିନ୍ତୁ ନାଇଁ, ଠିକ ଅଛି, କିନ୍ତୁ ମୋର କହିବା କଥା ହେଲା ଯେ ଏଠି ଯାହା ଯାହା ଅଛି
ଯୋଉଟା କି ଟେମ୍ପରେଚର, ହଁ।
ଓଡ଼ିଶା ତା ହିସାବରେ ବହୁତ ଭଲ। କିନ୍ତୁ ତମେ ଯୋଉ କଥାଟା କହୁଛ, ଯୋଉ ଡେଭଲପମେଣ୍ଟ କଥାଟା ଯୋଉଟା କେରଳରେ ଅଛି, ସେଇଟା ଓଡ଼ିଶାରେ ନାହିଁ, ଯୋଉଥିପାଇଁ ତମେ ମାନେ ସମସ୍ତେ ଏଠିକି ଆସିକି ଅଛ, ଜବ୍ କରୁଛ। ମୁଁ ବି ଜାଣୁଛି, ବୁଝୁଛି। ଯଦି ମନେକର ମୁଁ ଜଣକୁ ପଚାରୁଥିଲି ଯେ ଭାଇ, ଏଠି ଡେଲି ୱେଜେସ୍ କେତେ ପାଆନ୍ତି, ତ ସେ ମତେ କହିଲା 1000-1200 ଟଙ୍କା ପାଆନ୍ତି ପର ଡେ, ଗୋଟେ ଯଦି ବିଲ୍ଡିଂରେ କାମ କରିବ, ଯୋଉଟା କି ଓଡ଼ିଶାରେ କେବେ ବି ମିଳିବନି।
ନାଇଁ।
ଯୋଉଥିପାଇଁ ତମେ ମାନେ ବହୁତ ଜଣ ପଳେଇ ବି ଆସିଛନ୍ତି ଏଠିକି କାମ କରିବା ପାଇଁ। ତ ଆମର ଯଦି ଓଡ଼ିଶାରେ ଏଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଥାଆନ୍ତା, ତାହେଲେ ଆମର ଓଡ଼ିଆ ପିଲା ଏଠି ଆସିକି କାହିଁ କାମ କରନ୍ତେ?
କରେକ୍ଟ ସାର୍।
ତ ସେ ବିଷୟରେ ତମେ ଯୋଉ ପଚାରିବାକୁ ଚାହୁଁଛ, ମୁଁ କହିଦେଲି ଆଉ।
ମୁଁ ପଚାରିବା ପୂର୍ବରୁ ସାର୍ ଗୋଟେ ଖୋଲିକି କହିଦେଲେ। ଆଉ ମୁଁ ଦର୍ଶକଙ୍କୁ ଗୋଟେ କହିବି ଯେ ସାର୍ଙ୍କର ଗୋଟେ ମୁଭି ଆସିବ ଆଉ ତାର ଫିକ୍ସେଡ ରିଲିଜ ଡେଟ୍ କିଛି କରାହେଇନାହିଁ, ତ ଚାଲିଛି। ଆଉ ନିଶ୍ଚୟ ସାର୍ଙ୍କର ମୁଭି ଦେଖନ୍ତୁ, ଆଉ ଯୋଉଟାକି ସାର୍ ଭଲ ରୂପେ ତାଙ୍କେ ଗୋଟେ ପ୍ରେଜେଣ୍ଟ କରନ୍ତି ସବୁ ମୁଭିରେ। ତ ମୋର ଯେତିକି ଫଲୋୱର୍ସ ଅଛନ୍ତି, ଯେତିକି ମୋର ଭିଡ଼ିଓ ଦେଖୁଛନ୍ତି, ସାର୍ଙ୍କର ମୁଭି ନିଶ୍ଚୟ ଦେଖିବେ ଆଉ ସପୋର୍ଟ କରିବେ। ଆଉ ଗୋଟେ ସାର୍ଙ୍କୁ ଗୋଟେ ଆମେ ଗୋଟେ ଆମକୁ ଗୋଟେ ଅପରଚ୍ୟୁନିଟି ଦେଇଥିବା ହେତୁ ମୁଁ ସାର୍ଙ୍କୁ ମୋ ତରଫରୁ ବି ମୁଁ ବହୁତ ଧନ୍ୟବାଦ କରୁଛି।
Thank you, thank you so much.
ଆଉ ମୋର ସାଙ୍ଗରେ ଅଛନ୍ତି ଭାଇମାନେ ବି, ସାର୍ଙ୍କୁ ମିଶିବା ପାଇଁ ବହୁତ ଟ୍ରାଏ କରୁଥିଲେ। ଭାଇ, ଆସନ୍ତୁ।
ବସ।
ଓକେ।
ବସ।
ହଁ।
ବସ। ଆଉ ଏଇ ଯୋଉ ଭିଡ଼ିଓ କରୁଛନ୍ତି, ସେ ଭାଇଟା ପୁରା ଆକ୍ଟର ହେବାକୁ ତାଙ୍କର ଭାରି ଇଚ୍ଛା। ତ ମତେ ଟିକେ ଦିଅ, ମୁଁ ତମକୁ ଓଲଟେକ୍ କରି ତମକୁ ଦେଖେଇଦେବି।
ହଉ।
ଦିଅ। ଇଏ ଭାଇ ଯୋଉ ମତେ ବେଶୀ ଖୁସି ଲାଗିଲା ଯେତେବେଳେ ଡବିଂ କଲା ବେଳକୁ ମୁଁ ବୁଝିଗଲି ଯେ ୟା ଭିତରେ ଗୋଟେ ଆକ୍ଟର ଅଛି।